ଯେମିତି ମୋ ହଜିଲା ବସନ୍ତକୁ ଫେରି ପାଇଛି।
ଏଇ, ତମେ କେତେ ରୋମାଣ୍ଟିକ, ହେଲେ ସେ ମାନଟା ନିହାତି ଗୋଟେ ବୋଗସଟା।
ସେ ଆମ ବାହାଘରରେ କିଛି ପ୍ରୋବ୍ଲେମ କରିବନି ତ?
କାହିଁକି କରିବ? ତାଙ୍କ ସହିତ ତ ମୁଁ ସବୁ ସମ୍ପର୍କ କାଟି ଚାଲି ଆସିଛି, ଏମିତିକି ଶଙ୍ଖା ଚିତ୍ର ବି ପୋଛି ଦେଇଛି।
ସେ ଡିଭୋର୍ସ ପେପରରେ ସାଇନ୍ ହେଲା, ତାହେଲେ ଡିଭୋର୍ସ ପେପରରେ ସାଇନ୍ କରିବାକୁ କୋର୍ଟରେ ଯଦି ମନା କରିଦେଲେ?
ଓହୋ, ସେଥିପାଇଁ ତମେ ଜମା ବି ଟେନସନ ନିଅ। ସେ କୋର୍ଟକୁ ନିଶ୍ଚୟ ଆସିବେ ଆଉ ଡିଭୋର୍ସ ମତେ ନିଶ୍ଚୟ ଦେବେ।
ଇମ୍ପସିବଲ। କୌଣସି ପରିସ୍ଥିତିରେ ବି ମୁଁ କୋର୍ଟକୁ ଯାଇ ତମକୁ କେବେ ଡିଭୋର୍ସ ଦେବିନି।
ତମେ ଏଠି?
ଆଉ ଯଦି ଦେବି, ତାହେଲେ ତମକୁ ବର୍ତ୍ତମାନ ମୋ ସାଙ୍ଗରେ ଆମ ଘରକୁ ଯିବାକୁ ପଡ଼ିବ।
କଣ କହିଲ ତମେ? ତମ ସାଙ୍ଗରେ ସେ ଘରକୁ ଯିବି? କାହିଁକି ଆଉ କଣ ପାଇଁ?
ସେ କଥା ତମ ଘରକୁ ଗଲା ପରେ ନିଶ୍ଚୟ ଜାଣିପାରିବ।
ଥରେ ସେ ଘର ଛାଡି ଆସିଛି ମାନେ ମୁଁ ଆଉ କେବେ ବି ଯିବିନି।
ମୋ ହାତ ଧରି ଏ ଘରୁ ଚାଲି ଯାଇଥିଲ ମାନେ ଶେଷ ଥର ପାଇଁ ତମକୁ ବର୍ତ୍ତମାନ ମୋ ସାଙ୍ଗରେ ଯିବାକୁ ପଡ଼ିବ।
ଓ ମାନବ, ଓ ମାନବ, ମୁଁ ଦେଖୁଛି ତମ ଭଳିଆ ବେହିଆ ପୁରୁଷ ଏ ଦୁନିଆରେ ନଥିବେ। ଆଉ ଯୋଉ ସ୍ତ୍ରୀ ତମ ଆଗରେ ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ତମକୁ ଏଠିକି ଛାଡି ଚାଲି ଆସିଲା, ତମେ ପୁଣି ତାକୁ ଏଠିକି ନେବାକୁ ଆସିଛ?
ଆଉ ମୁଁ ବି ଦେଖୁଛି ତମ ଭଳି ଅଲଜ୍ଜା ପୁରୁଷ ବୋଧେ ଏ ଦୁନିଆରେ ଆଉ କେହି ନାହାନ୍ତି।
କଣ?
ଆରେ, ଥରେ ଯୋଉ ଝିଅ ବେଦୀରେ ତମକୁ ଶିଶୁପାଳ କରି ଫେରେଇ ଦେଇଥିଲା, ତମେ ପୁଣି ତାକୁ ବାହା ହେବା ପାଇଁ ବାହାରିଛ।
ପାଟି ଚୁପ୍!
କାଲି ତମେ ଆଉ କାହାକୁ ଦେଖିବ।
ନା, ମୁଁ ଯିବିନି।
ଏ, ସେ ତ ଯିବାକୁ ନାରାଜ, ତମେ ତାକୁ ବାଧ୍ୟ କରୁଛ କାହିଁକି?
ତାକୁ ଏଠି ଅଟକିବାକୁ ତମେ କିଏ?
ଆଉ ମତେ ଏଠୁ ନେଇଯିବା ପାଇଁ ତମେ କିଏ?
ସେ କଥା ମତେ ନ ପଚାରି ପ୍ରଥମେ ନିଜ ସିନ୍ଥିକୁ ଦେଖ। ଏବେ ତମ ସିନ୍ଥିରୁ ସିନ୍ଦୁର ଧୋଇନି। ସେ ସିନ୍ଦୁର ପିନ୍ଧେଇଥିଲା ଯିଏ, ମୁଁ ହଉଛି ସିଏ।
ହେଲେ ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କାଟିକି ଏଠିକି ଆସିଛି।
କିନ୍ତୁ ଶାଶୁ ବୋହୂର ସମ୍ପର୍କ କଟିନି କି ତାଙ୍କ ଗର୍ଭରେ ବଢୁଥିବା ପିଲାର ସମ୍ପର୍କ ବି କଟିନି। ହଁ, ତମ କି ପଡ଼ିଲ କି ମହାଶୟ? ତମେ ଏବେ ଯାହାକୁ ବାହା ହେବା ପାଇଁ ଯାଉଛ, ସେ ଏବେ ମୋ ପିଲାର ମା ହେବା ପାଇଁ ଯାଉଛି।
ଆରେ, ଏ କଥା ତୁମେ ମତେ ଆଗରୁ କେବେ କହିଲ?
ଆରେ, କହିବା କଣ ଦରକାର ଯେ?
କହିବନି?
ତମେ ତ ବିନା ପରିଶ୍ରମରେ ଛୁଆ ଖେଳେଇବ।
ଆରେ!
Buy one get one.
ଏଇ, ତମେ ଏଠୁ ଭଲରେ ଯିବ ନା ଚପଲ ପିଟି ପିଟି ନେଇ ଗେଟ୍ ବାହାରେ ଛାଡ଼ିଦେଇ ଆସିବ?
ତମେ ମତେ ଚପଲରେ ପିଟ କି ଚୋର ବୋଲି କହି ମତେ ପୋଲିସର ଦିଅ, କିନ୍ତୁ ଯାହାହେଲେ ତମକୁ ବର୍ତ୍ତମାନ ମୋ ସାଙ୍ଗେ ଆମ ଘରକୁ ଯିବାକୁ ପଡିବ। ଦେଖ ବିଦ୍ୟା, ତମେ ଘର ଛାଡ଼ି ଚାଲି ଆସିବା ପରେ ଚିଣ୍ଟୁର ଦେହ ଜମା ଭଲ ରହୁନି। ତାକୁ ଟିକେ ଭଲ କରିବା ପାଇଁ ତମର ସେଠିକି ଯିବା ନିହାତି ଆବଶ୍ୟକ।
ନା, ସେ ଘରକୁ ମୁଁ ଆଉ କେବେ ବି ଯିବିନି। ମରି ଯାଉ ସେ ଚିଣ୍ଟୁ। କଣ ହେଲା? ତୁମର ଏତେ ସାହସ, ତମେ ପୁଣି ମତେ କହିଲ ଚିଣ୍ଟୁ? ଭାଇ, ଭାଇ, ଭାଇ!
କଣ କଲେ ତମେ? ତମେ ମତେ ମାରିଦବ? ହଁ, ମାରିଦବ ତମେ ମତେ। ମୁଁ ତମର କଣ କ୍ଷତି କରିଛି? ଏଇଆ କରିଛି ନା, ତମ ଭଉଣୀ ହାତକୁ ମୋଡ଼ିକି ଧରିଛି, ଆଉ ସେଇଥିରେ ତମେ ତା ଭାଇ ବୋଲି ତମେ ମତେ ଜୀବନରୁ ମାରିଦେବା ପାଇଁ ବାହାରିଛ। କିନ୍ତୁ ତମ ଭଉଣୀ ମୋ ପୁଅକୁ ମରିଯିବା ପାଇଁ କହୁଛି। କୁହ, ମୁଁ କଣ କରିଥାନ୍ତେ? ଯଦି ଏ ପିଲା ଥିଲା ବେଳେ ତମ ମା ତମକୁ କହିଥାନ୍ତା ମରିଯାଉ ସେ ଝିଅ, ତାହେଲେ କୁହ, ତମେ କଣ କରିଥାନ୍ତ?
ଚୁପ କର ଭାଇ। ଏ ସାରଙ୍କ ସାମ୍ନାରେ ପ୍ରଶ୍ନ ପଚାରିବାକୁ ତୁ ସାହସ କଲୁ କେମିତି? ଭାଇ, ଚୁପଚାପ ଏଠି ଚାଲିଯା, ତା ନହେଲେ
ରୁହ ମାର୍ଥା। ଆଚ୍ଛା ମାର୍ଥା, ତମେ କହିଲ, ତମ ଆଗରେ ତମ ପୁଅକୁ କିଏ ମରିଯିବା କଥା କହିବ, ତମକୁ କେମିତି ଲାଗିବ?
ଆରେ।
ତମେ ଏବେ ଆସିପାର, ଏଇଟା ମୋ ପ୍ରାଇଭେଟ ମ୍ୟାଟର।
ଠିକ ଅଛି ସାର୍, ମୁଁ ବି ଆପଣଙ୍କ ପ୍ରାଇଭେଟ ମ୍ୟାଟର ମୁଣ୍ଡ ପୁରେଇବାକୁ ଚାହୁଁନି। ହେଲେ ଯିବା ପୂର୍ବରୁ ଆପଣଙ୍କୁ ବି ଗୋଟେ କଥା କହିଦେଇ ଯାଉଛି। ଏ ବିଦ୍ୟା ମାନା ଚାପ୍ଟର କ୍ଲୋଜ ନ ହେବା ଯାଏ ମୁଁ ବିଦ୍ୟାକୁ ସେକେଣ୍ଡ ମ୍ୟାରେଜ କରିପାରିବିନି।
ମତେ ମୋ କଥା ଟିକେ ଶୁଣିଲ ପ୍ଲିଜ।
କାଇଁ ଗୋଟେ ମାର୍ଥା ମାର୍ଥା ହଉଛୁ? ତା ଦେହରୁ କଣ ମହୁ ଝରୁଛି? ମାର୍ଥା ପଡ଼ିଲା। ଶୁଣୁ, ମାନବ ଆସୁଛନ୍ତି, ସେ ଛାଡେ, ପଛ କଥା ଛାଡେ, ଏବେ ତାଙ୍କ ସାଙ୍ଗରେ ଘରକୁ ଯା।
ନାଇଁ ଭାଇ ନାଇଁ, ସେ ଘରକୁ ମୁଁ ଆଉ କେବେ ବି ଯିବିନି।
ତୋ ପୁଅଟା ପୁରା ମରିଯିବ ସେପଟେ ନଗଲେ।
ଓହୋ ଭାଇ, ତୁମେ ବୁଝୁନ କାହିଁକି? ସେଦିନ ସେ ତାଙ୍କ ଘରେ ସମସ୍ତଙ୍କ ସାମ୍ନାରେ ମତେ ପିଟିଥିଲେ।
ତମକୁ ପିଟିଥିଲି, ତାହେଲେ ମୁଁ ତ ଏବେ ତମ ଘରକୁ ଆସିଛି। ଆସ, ସମସ୍ତଙ୍କ ସାମ୍ନାରେ ମତେ ପିଟ, ପିଟ ମତେ। କିନ୍ତୁ ତାହେଲେ ତମକୁ ବର୍ତ୍ତମାନ ମୋ ସାଙ୍ଗରେ ଆମ ଘରକୁ ଯିବାକୁ ପଡିବ। ଚାଲ ବିଦ୍ୟା।
ନା, ମୁଁ ତମକୁ ପିଟିବିନି। ତମ ଭଉଣୀକି ସେଦିନ ଚରିତ୍ରହୀନ କହିଥିଲି ବୋଲି ତମେ ମତେ ସେଦିନ ପିଟିଥିଲ ତ? ଠିକ ଅଛି, ଆଜି ତ ତମେ ଆମ ଘରକୁ ଆସିଛ ନା, ଏବେ ଏଇଠି ମୋ ଭାଇଙ୍କ ସାମ୍ନାରେ ତମେ ତମ ଭଉଣୀକି ଚରିତ୍ରହୀନ ବୋଲି କହିବ। ହଁ, ତମେ ତମ ଭଉଣୀକି ଚରିତ୍ରହୀନ ବୋଲି କହିବ।
କାହିଁ କହିପାରିବନି? ଆଉ ସିଏ ତ ତମର ସବୁ କଥା ରାଜି ହେଇକି କହୁଛି ଘରକୁ ଯିବ, ଆଉ ତମେ କଣ ଏତିକି ତା ପାଇଁ କରିପାରିବନି?
ନାଇଁ, ମୁଁ କହିପାରିବିନି, ମୁଁ କହିପାରିବିନି।
ତାହେଲେ ମୁଁ ବି ସେ ଘରକୁ ଆଉ କେବେ ବି ଯିବିନି। ଆସୁଛି ଭାଇ।
ଏ, ଚାଲିଯିବ, ତମ ପୁଅଟା ମରିଯିବ। ଏ ପଳେଇଲା ବିଦ୍ୟା।
ବିଦ୍ୟା, ବିଦ୍ୟା। ମୁଁ ତମ କଥାରେ ରାଜି।
ହଁ, କହିଲାଣି ତ।
ମୋ ମୟୂରୀ, ମୋ ମୟୂରୀ, ମୋ ମୟୂରୀ ଗୋଟେ ଚରିତ୍ରହୀନା।
ହଁ ବିଦ୍ୟା, ଏତିକି ହେଲା ନା ଆଉ କିଛି ଅଛି?
ଆହୁରି ଅଛି ଭାଇ।
କଣ?
ସିଏ ତାଙ୍କ ଭଉଣୀକି ବେଶ୍ୟା ବୋଲି କୁହନ୍ତୁ।
ମୁଁ କହିପାରିବିନି, କହିପାରିବିନି।
ତାହେଲେ ମୁଁ ବି ସେ ଘରକୁ ଆଉ ଯିବିନି। ଆସ ଭାଇ ଭିତରକୁ।
ଆରେ ପୁଅଟା ମରିଯିବ। କଣ ମାନା ବାବୁ ଭାବୁଛ? ପୁଅଟା ତମର ମରିଯିବ, କାହିଁ କହିପାରିବନି? କହିଦିଅ, କହିଦିଅ।
ମୋ ଭଉଣୀ, ମୋ ଭଉଣୀ, ମୋ ଭଉଣୀ ଗୋଟେ ବେଶ୍ୟା।
ଏଇ ମାନା ବାବୁ, କଣ କହିଲ? କାହିଁ ଶୁଭିଲାନି ଲୋ ବିଦ୍ୟା, ତତେ ଶୁଭିଲା କି?
କଣ କହିଲେ କି ସେ? ମତେ ତ କିଛି ଶୁଭିଲାନି।
ଆରେ ଯାହା କହିବ ଟିକେ ଜୋରରେ କୁହ।
ମୋ ଭଉଣୀ ଗୋଟେ ବେଶ୍ୟା।
ଭାଇ, ତମକୁ କିଛି ଶୁଭିଲା?
ମତେ ଲାଗୁଛି ସେ ନିଜେ କହିକି ନିଜେ ଶୁଣୁଛି।
ହେଇଥିବ।
ଗୋଟେ କାମ କର, ଆରେ ଯାହା କହିବାକୁ ତ ଟିକେ ଜୋରରେ କୁହ।
ଭଉଣୀ ଗୋଟେ ବେଶ୍ୟା।
ହଉ, ଆଉ ସବୁ ତ କହିଲେ, ଆଉ କଣ ଅସୁବିଧା? ଯା, ଏଥର ତାଙ୍କ ସାଙ୍ଗରେ ଘରକୁ ଯା।
ନାଇଁ ଭାଇ ନାଇଁ, ମତେ କାହିଁ ଭାରି ଭୟ ଲାଗୁଛି। ସେ ସବୁ ଏଠି ବାଧ୍ୟରେ କହିଛନ୍ତି। ସେ ଯଦି ମତେ ସାଙ୍ଗରେ ଘରକୁ ନେଲା ପରେ ପୁଣି ପିଟା ମରା କରନ୍ତି?
ର, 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 ର। ଠିକ କଥା କହିଛୁ।
ହଁ ଭାଇ।
ରେ, ମଦୁଆଙ୍କ ଉପରେ ଜମା ବିଶ୍ୱାସ ନାହିଁ।
କଣ ଭାଇ?
ଯେମିତି ମାଲ ଟିକେ ପଡିଯିବ, ପୁରୁଣା କଥା ଗୁଡା ସବୁ ମନେ ପଡିଯିବ।
ତାପରେ?
ତାପରେ ତ ଛେଚିବେ ପକେଇକି ଆଉ ଇଏ।
ମୁଁ ଯିବିନି, ତମେ କଣ ଗୋଟା କର।
କଣ କରିବା? ହଁ, ମୁଁ ଜାଣିଛି, ମୁଁ ତା ପାଇଁ ଆଣିଛି ମଦ। ତାର ଗୋଟେ ସ୍ପେଶାଲ ବ୍ରାଣ୍ଡ ଅଛି, ବାକାରି।
ତାହେଲେ ଏଇଠି ପରୀକ୍ଷା କରିଦିଅ।
ହଁ, ବାକାରି ଲେମନ। ହଁ, ନିଅ ମାନାବୁ, ଏଇଥିରୁ ଦି ଟଙ୍କା ମାରିଦିଅ।
ମୁଁ ମଦ ପିଇବିନି, ମଦ ପିଇବିନି ମୁଁ।
କାହିଁକି ମଦ ପିଇବନି? ଦିନ ରାତି ମଦ ପିଇ ଗଡୁଥିଲ। ତା ମାନେ ତମ ମନରେ ରାଗ ଅଛି ବୋଲି ତମେ ମଦ ପିଇବନି। ମଦ ପିଇଲେ ସତ କଥାଟା ପାଟିରୁ ବାହାର ପଡିବ ନା।
ନାଇଁ ବିଦ୍ୟା, ମୋ ମୟୂରୀ ମତେ ନିୟମ ଦେଇ ମଦ ଛଡେଇ ଦେଇଛି। ମୁଁ ଆଉ କେବେ ବି ମଦ ପିଇବିନି।
ଏ ମଦ ନ ପିଇଲେ ତମ ପୁଅଟା ମରିଯିବ, ଚିନ୍ତା କର।
ଏ, ମୋ ପୁଅର ମୁଁ କିଛି ହବାକୁ ଦେବିନି, କିଛି ହବାକୁ ଦେବିନି ମୋ ପୁଅରକୁ। ମୋ ପୁଅକୁ ଭଲ କରିବା ପାଇଁ ମୁଁ ମଦ ପିଇବି, ମଦ ପିଇବି ମୁଁ, ପିଅ।
ହଁ, ପିଅ।
ଧୋକା ଦେଇଛ। ତମେ ମୋ ସ୍ତ୍ରୀ ନୁହଁ, ତମେ ହଉଛ ଗୋଟାଏ ନାଗୁଣୀ। ତମ ସେ ବିଷଦାନ୍ତ ମୁଁ ଏଇଠି ଭାଙ୍ଗି ଦେବି।
ଏ କଣ କହିଲୁ? ମୋ ଭଉଣୀ ଗୋଟେ ନାଗୁଣୀ? ଏ ବିଦ୍ୟା, ଘର ଭିତରୁ ମୋ ରିଭଲଭରଟା ନେଇ ଆ।
ଭାଇ। ଭାଇ, ମୁଁ ସାଙ୍ଗେ ସାଙ୍ଗେ
ମୁଁ ଏଇଟାକୁ ଏଇଠି ସୁଟ୍ କରିଦେବି। ମୁଁ ଭାଷା ଯୋଶୀ, ହସ କମ ବିଷ ବେଶୀ।
ମନେ ପକା, ମନେ ପକା, ଦିନେ ତୁ ରାତି ଅଧରେ ମୋ ଭଉଣୀକି ଉଠେଇକି ନେଇ ଯାଇଥିଲୁ। ବିଚ୍ ବଜାରରେ ମୋ ମାନ ଇଜ୍ଜତକୁ ନିଲାମ କରୁଥିଲୁ। ଏ ତୋର ଏତେ ସାହସ କେମିତି ହେଲା ବେ? ଏ କେମିତି ହେଲା ବେ ଏତେ ସାହସ? ଶୁଣ, ଆଉ ଦିନେ ବି ମୋ ଭଉଣୀକୁ ଚାହିଁବାକୁ ଚେଷ୍ଟା କରିବୁନି। ଆଉ ଦିନେ ଯଦି ମୋ ଭଉଣୀକି ଆଖି ଉଠାଇ ଦେଖୁ, ତାହେଲେ ତୋ ପରିବାରକୁ ସ୍ମାଶ କରିଦେବି। Yes, smash!
ଯାଉଛି, ଯାଉଛି ମୁଁ, କିନ୍ତୁ ଗୋଟାଏ କଥା ମନେ ରଖିଥିବ, ଯଦି ମୋ ପୁଅର କିଛି ବି ହେଇଯାଏ, ତାହେଲେ ତୁମ ଭାଇ ଭଉଣୀ ଦିଟାକୁ ମୁଁ କେବେ ବି ଛାଡ଼ିବିନି।
ଭାଇ, ସେଇଟାକୁ ସୁଟ୍ ନ କରି ତମେ ଆଜି ଛାଡ଼ିଦେଲ କାହିଁକି?
ଏ ଚୁପ୍ କର। ଏତେ ଦିନ ତା ପାଖରେ ରହି ତ ଗୋଟେ ବିଷ ଟୋପେ ଦେଇପାରିଲୁନି।
ଭାଇ।
ଆପଣ ଠିକ ଅଛନ୍ତି ସାର୍? ସେ ବଞ୍ଚିଥିବା ଯାଏଁ ଆମକୁ କେବେ ଶାନ୍ତିରେ ବଞ୍ଚିବାକୁ ଦବ? ସବୁବେଳେ ଖାଲି ଟେନସନ ଆଉ ଟେନସନ।
ଏଇଠି ଜୁଳୁଜୁଳିଆ ଜ୍ୟୋତିଷ ପଦେ କହିବ, ଲଙ୍ଗର ପକାଇ ଦିଅନ୍ତୁ, ନହେଲେ ଜାହାଜକୁ ପବନ ପିଟି ଦବ।
ମାନେ?
ମାନେ ଯଥାଶୀଘ୍ର ବିଦ୍ୟା ଆଉ ମାର୍ଥା ବାବୁଙ୍କ ବାହାଘର କାର୍ଯ୍ୟ ସାରିଦିଅନ୍ତୁ।
ଠିକ କଥା କହିଛ। ଆସନ୍ତା କାଲି ବିଦ୍ୟା ଆଉ ମାର୍ଥାର ବାହାଘର ହବ।
Oh, my sweet brother, you're so sweet, bro. You're so sweet.
You are so naughty.